ରଙ୍ଗାମାଟିଆ ଭାଲୁକି କୁକୁର ଭୁକା ଛାଡ଼ିଦବା।
ଭାଇ, କୁଆଡ଼େ ଯିବ କି?
ଭାଇ, ବାଲୁଢିଆ ରଙ୍ଗାମାଟିଆ ଭାଲୁକି କୁକୁର ଭୁକା, ତମେ କୁଆଡ଼େ ଯିବ?
ଷଣ୍ଢ ଭୁକା।
ଆଚ୍ଛା ଭାଇ, କୁକୁର ଭୁକା ଛକଟା ଶୁଣିଥିଲି, ଷଣ୍ଢ ଭୁକାଟା ଛକଟା ତ ମୁଁ ନାଇଁ ଶୁଣିଲି।
ହଁ, ଷଣ୍ଢ ଭୁକା ଛକ ଅଛି ନା, ଘାସ ମୁଣ୍ଡେଇ ଛକରୁ ଜଷ୍ଟ ବାଁକୁ। ଷଣ୍ଢ ଭୁକା ଛକକୁ କେତେ ନେବ?
100 ଟଙ୍କା ଗୋଟେ ଦବ ଆଉ।
ଭାଇ, 100।
ଆରେ ଭାଇ, ଆରେ ଭାଇ, କଣ ହେଲା ଭାଇ, କଣ ହେଲା? ଆରେ ଭଡ଼ା ଫଡ଼ା ଶୁଣିକି ତମ ମୁଣ୍ଡ ବୁଲେଇ ଦଉଛ ନା କଣ? ଚାଲ ଭାଇ, ଚାଲ ଚାଲ, ମୋତେ ଛାଡ଼ି ଚାଲ। ଆଉ କେତେ ବାଟ ଭାଇ?
ଆଉ କମ ବାଟ ଭାଇ।
ଆଉ କମ ବାଟ ସେତେବେଳୁ କହୁଛୁ, କାହିଁ ଭାଇ ପହଞ୍ଚୁନି?
ଏ ଆଉ ଟିକେ ବରା। ଭାଇ, ଏଇ ଛକ ପଛରେ ବରା।
ତ ଭାଇ, କୁଆଡ଼େ ଯିବ? କିଏ ଗୋଟେ ଫୋନ କଲା। ହ୍ୟାଲୋ, ଗାମିଛା ପିନ୍ଧି ଦେ। ପାଟଡ଼ି ବାବୁ, ଆଉ ବେପାର କେମିତି? ଆଜି ଟିକେ ଚିକେନଟା ହବ ନା କଣ?
ଶାଗୁଣା ବସିଛି ଡାଳରେ, ବେପାର ଚାଲିଛି ମୋ ବାଳରେ। ତୁମେ ମୋ ନଜା ନାହିଁ କହୁଛ ଚିକେନ ଖାଇବ। ଦେଖୁଛ ତମ ବେପାର କେମିତି ଚାଲିଛି।
କାହିଁକି ନଜା ନେବ? କାହିଁକି ନଜା? ମୁଁ କଣ ନଙ୍ଗଳା ହେଇଛି ନା କଣ? ମୁଁ କଣ ନଙ୍ଗଳା ହେଇଛି ନଜା ନେବ? ଆରେ ଦେଖିଲୁ କଟୁଡ଼ି, ସେଠି ଦେଖ, ଝିଅ ଗୁଡ଼ା ଆସୁଛନ୍ତି, ପଚାର କୁଆଡ଼େ ଯିବେ।
ତୁ ପଚାର, ତୋ ତୁ ପଚାର।
ତୁ ପଚାରୁନୁ।
ତୁ ପଚାର, ତୁ ପଚାର।
କୁଆଡ଼େ ଯିବ? ହଁ, ହ୍ୟାଲୋ, କଣ ହେଲା? ସାୟା ବିତା କଣ ଛୁଆର ହଗିସ୍ ପ୍ୟାଣ୍ଟ? ହଉ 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 ହଉ, ନେଇକି ଯାଉଛି। ସେ ମାଇକିନା ଯାହା କଲାଣି, ସେ ଆଗକୁ କିସ୍ତିଟା ଆସୁଛି, ଆଉ ଗାଡ଼ି କାମ କରିପାରୁନି। ଏ ମାଇକିନା କଲାଣି ଏବେ ସାୟା ଫିତା, ଇଆଡ଼େ କହିଲା ଛୁଆର ହଗିସ୍ ପ୍ୟାଣ୍ଟ। ଆଉ ମଣିଷ କ'ଣ କରିବ? ମୁଁ ମତେ ଲାଗୁଛି ଗାଡ଼ିକୁ ବନ୍ଧା ଦେଇଦେବି। ଆଉ ସକାଳୁ ଗୋଟେ ବେପାର ହେଇନି। ହେ ପ୍ରଭୁ, କିଛି ଗୋଟେ କର ପ୍ରଭୁ, କିଛି ଗୋଟେ ଚମତ୍କାର କର ପ୍ରଭୁ, ତମ ଲୀଳା ଟିକେ ଦେଖାଅ ପ୍ରଭୁ, ହେ ପ୍ରଭୁ। ହଁ ଭାଇ, କୁଆଡ଼େ ଯିବ? ଆସୁନା, ଛାଡ଼ିଦବ। ଆଉ ଦିଅ 10, ଭିତରେ ପଶ। ଆସ ଭାଇ, ଆସ, ଇଆଡ଼େ ଇଆଡ଼େ, 10 ଟଙ୍କା, 10 ଟଙ୍କା। ଆଉ ମଉସା, କୁଆଡ଼େ ଯିବ? ଆସୁନା, ଛାଡ଼ିଦବ। ଆଉ ମଉସା, ବୁଢ଼ା ଲୋକ ଚାଲିକି ଯିବ, ଗାଡ଼ିରେ ବସ, 10 ଟଙ୍କା ଦବ, ଗାଡ଼ିରେ ବସିବ, ଛାଡ଼ିଦେବ, ଆସ। ତାହେଲେ ଯିବା।
ବାଳଟରେ ଯିବିନି, ମୁଁ ଚାଲିକି ପଳେଇବି ଆଉ।
ସବୁ ଯଦି ଚାଲିକି ପଳେଇବ, ଆଉ ଆମ କଣ ଅଟୋ ଗୁଡ଼ା ଶିକାରେ ଟାଙ୍ଗି ଦବୁ ନା କଣ? ହଁ ଭାଇ, କୁଆଡ଼େ ଯିବା? ଆସୁନା, ଦିଅ 10, ଗାଡ଼ିରେ ବସ।
ଓ ଭାଇ, ଅଟୋ କୁଆଡ଼େ ଯିବ?
ଆଉ ପୁଷ୍ପା ଭାଇ, ଜୁହାର।
ଜୁହାର।
ମୁଁ ତ ତମ ଗୋଟେ ବଡ଼ ଫ୍ୟାନ୍, ଫ୍ୟାନ୍, ଏସି, ଟିଭି, କୁଲର ସବୁ ମୁଁ ତମର। ଭାଇ, ମୁଁ ତ ତମଠୁ ଟଙ୍କାଟେ ବି ନେଇନି, ମୁଁ ତମକୁ ପୁରା ମାଗଣା ନେବି। ଖାଲି ଗୋଟେ କଥା ମତେ କହିଦିଅ, ମାଗଣାରେ କୋଉଠି ଖାଇବା ପାଇଁ ମିଳୁଛି?
ମୁଁ ଜାଣିଛି, ମୁଁ ଜାଣିଛି।
କୋଉଠି କୁସ ଭାଇ?
ହସ୍ପିଟାଲଟା ପଛଆଡ଼େ ଟଙ୍କା ଲେଖା ମିଳେ।
ଆସ ତାହେଲେ ତ ବସ ପୁରା ଯିବା। ଆଉ ମାଗଣା ଯୋଉଠି ଆମେ ସେଠି, ନା କଣ କହୁଛ ପୁଷ୍ପା ଭାଇ?
ହଁ।
ହଁ। ହଁ ତ ଭାଇ, ଦେଖିଲ ଗାଡ଼ି ଆଜିକାଲି ଇଞ୍ଜିନ ଗରମ ହେଉଛି, ପିକଅପ୍ ନଉନି ଗାଡ଼ି, କ'ଣ ଅସୁବିଧା ହେଉଛି ଟିକେ ଦେଖୁନା।
କଣ ହେଲା ଭାଇ? ତୁମର ଇଞ୍ଜିନ ପୁରା ଗରମ ହଉଛି ନାଇଁ?
ହଁ ଭାଇ, ପୁରା ଗରମ ହେଇଯାଉଛି।
ହଁ ଭାଇ, ଦେଖିନବା।
ଦେଖିଦିଅ, ଦେଖିଦିଅ ଟିକେ।
ଆରେ, ଷ୍ଟେପରିଟା ଆଣିଲୁ।
ଆରେ ଭାଇ, ଏଇଟା ଷ୍ଟେପରି ନୁହଁ, ଷ୍ଟେପିନଟା।
ହଁ, ସେଇଟା ଆଣ ନା ଭାଇ, ତୁମର ସେଇଟା ଯାଇଛି।
କୋଉଟା, କୋଉଟା, କୋଉଟା?
ତୁମର ସେଇ ଇଞ୍ଜିନଟା ଯାଇଛି। 12-13 ହଜାର, 15,000 ହେଇଯିବ।
ହଉ ହଉ ଭାଇ, ଟିକେ ଫୋନ୍ କରିକି ମୁଁ କହୁଛି। ହଁ, ହ୍ୟାଲୋ ବୋଉ। ହ୍ୟାଲୋ, ଅଟୋଟା ରାସ୍ତାରେ ଖରାପ ହେଇଛି। ହଁ, ଗ୍ୟାରେଜକୁ ଆଣିଥିଲି, ମିସ୍ତ୍ରୀ କହୁଛି 12-15 ହଜାର ଟଙ୍କା ଖର୍ଚ୍ଚ ହବ। ହଁ, ଇଞ୍ଜିନ୍ କାମ ହବ। ହ୍ୟାଲୋ ବୋଉ, ଦେଖୁଛୁ ତ ବେପାର ନାହିଁ। ଆଉ ସେ ଆର ବର୍ଷ ଯେଉଁ ଚାଷ କରିଥିଲା ଧାନ ବିକିକି ହେଲେ ବି ପଇସା ପଠା, ମୁଁ ଗାଡ଼ି ସଜେଇବି। ହ୍ୟାଲୋ ବୋଉ, ହଁ, ରଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଗାଡ଼ିର ଅବସ୍ଥା।
ଯଦି ପାରୁଛନ୍ତି ଆପଣମାନେ 15,000 ଟଙ୍କା ପଠାନ୍ତୁ,
ମୋ ଗାଡ଼ି କାମ କରିବି।
ଭିଡ଼ିଓଟି ଆସିପାରୁନଥିଲା, ବହୁତ ଦିନ ହେଲା ରହିଯାଇଥିଲା। ତେଣୁକରି ଏ ଭିଡ଼ିଓକୁ ଦେଖନ୍ତୁ। ଅଟୋବାଲାମାନଙ୍କର ଯେଉଁ ଅବସ୍ଥା ଆପଣମାନେ ଦେଖିକି ବୁଝିପାରୁଥିବେ ଆମ ଭିଡ଼ିଓରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପୁରା ଗଦେଇ ଦିଅନ୍ତୁ।
ଆମ ଭିଡ଼ିଓକୁ ପ୍ରଥମ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।